ସୁକିନ୍ଦା ଥାନା ଅନ୍ତର୍ଗତ ଦେବରାଜ ହୋଟେଲ ସାମ୍ନା ମୁଖ୍ୟ ରାଜପଥରେ କାର ଦୁର୍ଘଟଣା। ସୁକିନ୍ଦା ଥାନା ଅନ୍ତର୍ଗତ ଦେବରାଜ ହୋଟେଲ ସାମ୍ନା ମୁଖ୍ୟ ରାଜପଥରେ ମଙ୍ଗଳବାର ରାତିରେ ଏକ କାର ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଲେ ଆରୋହୀ। ସୂଚନା ମୁତାବକ, କାର ନମ୍ବର WB 02 AL 1446 ଯୋଗେ କିଛି ବ୍ୟକ୍ତି ବ୍ୟକ୍ତିଗତ କାର୍ଯ୍ୟରେ ତାଳଚେର ଯାଇ ବ୍ୟକ୍ତିଗତ କାର୍ଯ୍ୟ ସାରି ମଙ୍ଗଳବାର ରାତିରେ ୱେଷ୍ଟବେଙ୍ଗଲ ଫେରୁଥିବା ସମୟରେ ଏହି କାର ଦୁର୍ଘଟଣା ଘଟିଛି। ଦେବରାଜ ହୋଟେଲ ସାମ୍ନା ମୁଖ୍ୟ ରାଜପଥ ମଧ୍ୟରେ ଥିବା ଏକ ବଡ଼ ଖାତ ମଧ୍ୟରେ କାରଟି ଭାରସାମ୍ୟ ହରାଇ ଖସିପଡ଼ି କାରଟି ନଷ୍ଟ ହୋଇଯାଇଥିବା ବେଳେ କାରରେ ଯାଉଥିବା ବ୍ୟକ୍ତିମାନଙ୍କର କିଛି କ୍ଷତି ହୋଇନଥିବା ବେଳେ ରାସ୍ତାରେ ଯାଉଥିବା ଆରୋହୀମାନଙ୍କର ମଧ୍ୟ କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ସୁକିନ୍ଦା ପୋଲିସ ସୂଚନା ପାଇ କାରଟିକୁ ଜବତ କରି ଏବେ ଘଟଣାର ତଦନ୍ତ ଜାରି ରଖିଥିବା ସୁକିନ୍ଦା ପୋଲିସ ପକ୍ଷରୁ ସୂଚନା ମିଳିଛି।
पानी चला दो।
ପାଣି ବା ଗଡ଼ବଡ଼ ଶୁଭୁଛି, ଏଟା କାଇଁ ଷ୍ଟାର୍ଟ ମାରୁଛି?
मना करिए ना भैया, भैया मना करिए।
रोक दीजिए, रोक दीजिए, सब बंद कर दीजिए।